ଆଜି ଶ୍ରାବଣ ଦ୍ୱିତୀୟ ସୋମବାର, ଭକ୍ତମୟ ହୋଇଉଠିଛି ଶ୍ରୀକ୍ଷେତ୍ର। ପ୍ରାୟ 35,000 କାଉଡ଼ିଆ ପୁରୀର ଶ୍ରୀ ଲୋକନାଥ ପୀଠରେ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା।
ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଓମ୍ ନମଃ ଶିବାୟ, ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ଶ୍ରୀ ଶ୍ରୀ ଲୋକନାଥ ପୀଠରେ ହଜାର ହଜାର କାଉଡ଼ିଆ ଦେବଦେବ ମହାଦେବଙ୍କୁ ଜଳଲାଗି କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା କମିନଥିଲା। ରାତି 12ଟାରୁ ଲାଇନ୍ ଲଗାଇଥିଲେ ଶ୍ରଦ୍ଧାଳୁ। କାଉଡ଼ିଆଙ୍କ ପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। 56 ଛକଠାରୁ ବ୍ୟାରିକେଡ୍ ଦେଇ ପାର୍ବତୀ ସାଗର ପଛପଟୁ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ମହାଦେବଙ୍କୁ ଜଳଲାଗି କରି ପୂଜାର୍ଚ୍ଚନା କରିଥିଲେ କାଉଡ଼ିଆ।
ବହୁତ ଭଲ ଲାଗିଲା। ବର୍ଷା ବି ଭଗବାନ ଦୟାରୁ ବର୍ଷା 2 ଦିନ ଯାକ ବର୍ଷାରେ ଭିଜି ଭିଜିକି ଆସିକି ଢାଳିଛୁ। ଶାନ୍ତି ଶୃଙ୍ଖଳା ବହୁତ ଭଲ ଲାଗିଲା। ପ୍ରଭୁଙ୍କର ମନସ୍କାମନା ଆମର 25 ବର୍ଷ ହେଲାଣି ଢାଳିଲେଣି, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ବି ଢାଳୁଛୁ, କୌଣସି ଏତେ ବିଶୃଙ୍ଖଳା ବି ନାହିଁ। ଲାଇନ୍ ଦେଇକି ଢାଳିକି ଶାନ୍ତି ଶୃଙ୍ଖଳା ଢାଳିକି ଆସୁଛୁ।
ଚନ୍ଦନପୁରରୁ ଆସିଥିଲୁ ପାଣି ନେଇକିରି। ମନରେ ଇଚ୍ଛା ଥିଲା, ମୁଁ ମୋ ସ୍ୱାମୀ ପାଇଁ ପାଣି ଯାଚିଥିଲି। ସ୍ୱାମୀର ଗୋଡ଼ ଭଲ ନାହିଁ, ତାଙ୍କ ଗୋଡ଼ କେମିତି ବାବା ଭଲରେ ରଖିବେ। ତାପରେ ମୋ ମନସ୍କାମନା ବି ପୂର୍ଣ୍ଣ। ମୁଁ ଭଲରେ ଭଲରେ ଆସିକି ପାଣି ଢାଳିକିରି ବାବାଙ୍କ ପାଖକୁ ଖୁସିରେ ଯାଉଛି। ମୋର କିଛି କେଉଁଠି ଅସୁବିଧା ହେଇନି କି ବାବା ବି ମୋର ଆଗକୁ କିଛି ଅସୁବିଧା କରିବେନି ବୋଲି ମୋ ମନରେ ଧାରଣା ଅଛି।
ନୀତିକାନ୍ତି ମହାପ୍ରଭୁଙ୍କର ରାତି 12ଟା 5 ପରେ ଦୁଆର ଫିଟିଲା ଏବଂ ଦୁଆର ଫିଟି ସାରିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଶ୍ରୀଜୀଉଙ୍କର ଅବକାଶ ନୀତି ସମ୍ପୂର୍ଣ୍ଣ ପରେ ଭକ୍ତମାନଙ୍କର ଜଳଲାଗି ସମୟର ଦିଆଯାଏ ଏବଂ ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରି ଜଳଲାଗି କରି ମହାପ୍ରଭୁଙ୍କ ପାଖରୁ ଫେରିଯାଆନ୍ତି।
ଦ୍ୱିତୀୟ ସୋମବାରରେ ପ୍ରାୟ 35,000 କାଉଡ଼ିଆଙ୍କ ଭିଡ଼ ହୋଇଥିଲା। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଜଣେ ଡିଏସ୍ପି, 11 ଜଣ ଇନ୍ସପେକ୍ଟରଙ୍କ ସମେତ 30 ସେକ୍ସନ ଫୋର୍ସ ମୁତୟନ ହୋଇଥିଲେ।
ପୋଲିସ ପ୍ରଶାସନ ଆମର ସଫିସିଏଣ୍ଟ ଫୋର୍ସ ଡେଭଲପମେଣ୍ଟ ହେଉଛି। ଟ୍ରାଫିକକୁ ରେଗୁଲେଟ୍ କରାହେଉଛି। ଯେହେତୁ ଚାରିଆଡ଼ୁ ବିଭିନ୍ନ ଛକ ଦେଇକି ଆସୁଛନ୍ତି, ସେଥିପାଇଁ ଟ୍ରାଫିକକୁ ରେଗୁଲେଟ୍ କରାହେଇକି ଲୋକମାନଙ୍କୁ ଛାଡ଼ୁଛନ୍ତି। ତେଣୁ ଭକ୍ତମାନେ ଯେମିତି ଏଠୁ ଦର୍ଶନ ପରେ ଯେମିତି ଆମ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ସେମାନେ ଯେମିତି ଠିକ୍ ଭାବରେ ଯିବେ, ସେଠି ମଧ୍ୟ ଠାକୁରଙ୍କୁ ଦର୍ଶନ କିଭଳି କରିବେ, ସେ ପାଇଁ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି।
ଶ୍ରାବଣ ସୋମବାରରେ ବଲାଙ୍ଗୀରରେ ଭକ୍ତିମୟ ପରିବେଶ। ହରିଶଙ୍କରଠାରେ ମହାଦେବଙ୍କୁ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ। ସହରର ଅନ୍ୟ ଶୈବପୀଠଗୁଡ଼ିକରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାନ୍ଧରେ କଳସ ଭାର, ହାତରେ ବେଲପତ୍ର, ପୁଷ୍ପ, ଧୂପ, ଦୀପ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ। ଆଉ ପାଳି ପଡ଼ିବା ପରେ ମହାଦେବଙ୍କୁ ଜଳ ଅର୍ପଣ କରିଥିଲେ।
ଆମେ ଇନୁ ଯାଇଥିଲୁ, 11 ବଜେ ରାତି ଯାଇଥିଲୁ। ସେନ୍କେ ପହଞ୍ଚିଲୁ ଆଜ୍ଞା 2 ବଜେ। ଛୁଆମାନେ ଥିଲେ, ଛୋଟ ଛୁଆମାନକେ ଭଲସେ ନେବାର ଥିସି। ବଢ଼ିଆ ସେ ଗଲୁ, ସେନ୍କେ ପାନ୍ ପୁନି ବୁଡ଼ାଲୁ 2-2:30 ବଜେ। ଛୁଆମାନକେ ଟିକେ ରେଷ୍ଟ ରୁସି ଦେଲୁ। ଆଉ 2-2:30 ବଜେ ପାନ୍ ବୁଡ଼େଇକରି ବଲାଙ୍ଗୀର ପୁରା ଠିକ୍ 6:30 7 ବଜେ ଆଡ଼େ ଏଇଟା ପହଞ୍ଚିଲୁ। ଶ୍ରାବଣ ଆସିଲାନ ସାର୍, ବଢ଼ିଆ ଲାଗୁଛେ। ଶ୍ରାବଣ ଆମର ମାସ, ଆମର ସବକର ବଢ଼ିଆ ମାସ, ସବୁ ଉପାସ କରବାର ମାସ।
ଆଜି 2ଟାରୁ ମନ୍ଦିର ଖୋଲା ହେଲାଣି ଆଉ 2:30 ବଜେରେ ତାଙ୍କର ନୀତି ଆଳତି ସରେଇ ଦିଆହେଲା। ଯେହେତୁ ଶ୍ରାବଣ ବହୁତ ଭିଡ଼ ହେଇଥିଲେ, ଭିଡ଼ ବି ଚାଲିଛେ ତାହେଲେ ବି ବୋଲବମ୍ ଭକ୍ତ ବି ଆଉ ସାଧା ଭକ୍ତମାନେ ବି ଆସୁଛନ୍, ଦର୍ଶନ କରୁଛନ୍ ଶିବଙ୍କୁ ପୁଣ୍ୟ ମାସ ବୋଲିକିରି।
ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଓ ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।